କହିଲେ ଏରା ଶୁଖେଇବୁ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up.
ସମସ୍ତଙ୍କର ମନ ପସନ୍ଦର ଖାଇବା ତିଆରି କରିବ, ନିଜର ଖାଇବା ପଛେ ଭୁଲିଯିବ, କିନ୍ତୁ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବ। ତାପରେ ଘର ଓଳାଓଳି, ପୋଛାପୋଛି ସବୁ ଦାୟିତ୍ୱ ସ୍ତ୍ରୀ ଉପରେ। କିନ୍ତୁ ସ୍ତ୍ରୀର ମୂଲ୍ୟ ବୁଝିବା ବହୁତ କଷ୍ଟ ଏ କରୁଛି ଆଜିକାଲି ଦୁନିଆରେ। ଯେତେବେଳେ ଦରକାର ପଡ଼ୁଛି, ସ୍ତ୍ରୀ ନହେଲେ କିଛି ନୁହେଁ। କାମ କରିବା ପାଇଁ ସ୍ତ୍ରୀଟା ହିଁ ଦରକାର ପଡ଼ୁଛି। ଦୁନିଆରେ ଏମିତି ଚାଲିଛି ସଂସାର, କ'ଣ କରିବା? ସବୁ କଥା ଭୁଲି ଯାଇ ସିଏ ମାନେ ପରିବାର ପାଇଁ ତା ଜୀବନଟା ଉତ୍ସର୍ଗ କରିଦିଏ, କିନ୍ତୁ ତାର ଖାଇବା ପିଇବା ସେ ସବୁ ହିଁ ଭୁଲି ଯାଇଥାଏ। ଇଏ ହେଉଛି ସ୍ତ୍ରୀ ଜୀବନର କୌଣସି ସୁଖ ହିଁ ନାହିଁ କହିବାକୁ ଗଲେ। ସେଥିପାଇଁ ସ୍ତ୍ରୀଙ୍କୁ ସବୁବେଳେ ମୂଲ୍ୟ ଦେବା ନିହାତି ଦରକାର ଜୀବନରେ। କିନ୍ତୁ ସେଗୁଡ଼ାକ ସମସ୍ତେ ଦେଇପାରନ୍ତି ନାହିଁ। କିଛି ଲୋକଙ୍କ ପାଇଁ ସ୍ତ୍ରୀ ଆଜି ଦୁର୍ବଳ ହେଇପଡ଼ିଛି, କିନ୍ତୁ ସ୍ତ୍ରୀ ସବୁବେଳେ ସବୁ କ୍ଷେତ୍ରରେ ନିହାତି ଦରକାର। ଏଇଟା ବୁଝିବା ଦରକାର। ସ୍ତ୍ରୀ ନଥିଲେ ଘର ଅନ୍ଧକାର, ଆଉ ସ୍ତ୍ରୀ ନଥିବା ଘରେ ଅଲକ୍ଷ୍ମୀ ବାସ କରେ।
Make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself unstoppable. Dreams are irresponsible, but they're always possible. If you just believe, you could be so remarkable.
Thoughts in my head, a collage and they spread. I'll be great one day, going off of my meds. No, I'm not giving up, no, I'm not giving in. I will make it to the top, taking off in the wind. I gotta make it, I'm saving every day to taste it. I'm patient, but my mind, it can hardly take it. I'm chasing a
ସନ୍ଧ୍ୟା ହେଇଗଲା ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କୁ ପଚାରିନି ଆପଣମାନେ କେମିତି ଅଛନ୍ତି ଆଉ କେମିତି ଅଛନ୍ତି, ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ତ ଆପଣଙ୍କୁ ସ୍ୱାଗତ ହେଇସାରିଲାଣି ଆଗରୁ, ଆଉ କ'ଣ କହିବି? ଆଜି ଗୋଟେ ସ୍ତ୍ରୀ ବିଷୟରେ ଏମିତି କ'ଣ ପାଇଁ କଲି ଆପଣମାନେ ମନରେ ଭାବୁଥିବେ ନା, ସମସ୍ତଙ୍କର ଯେଉଁ ପ୍ରୋବ୍ଲେମଟା ମୋତେ ମାନେ ଏଇଟା ଗୋଟେ ଏମିତି ମନରୁ ଆସିଲା, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା। ଆଉ ଏ ଘଟଣାଟି ଘଟୁଛି ନା ନାହିଁ ସତରେ, ମୋତେ କମେଣ୍ଟରେ ଜଣେଇବେ, ମୋତେ ଟିକେ ଖୁସି ଲାଗିବ। ଯାହା ମୁଁ ମାନେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ବୁଝିପାରୁଥିବେ, ବିଶେଷ କରି ସ୍ତ୍ରୀମାନେ। ଆଉ ଦିନ ସାରା କାମ ବି ବହୁତ ଗୁଡ଼ିଏ ସ୍ତ୍ରୀମାନେ କରନ୍ତି। ଶେଷକୁ ଯେତେବେଳେ ଘର ଲୋକ ଆସିକି ପଚାରନ୍ତି, ଦିନ ସାରା କ'ଣ କରୁଥିଲ କି, ଯଦି କାହାର କେଉଁଟା କମି ରହିଯାଏ କେଉଁ କାମରେ ଘର ଲୋକମାନଙ୍କର, ସେମାନେ ଦିନ ସାରା ତୁମେ କ'ଣ କରୁଥିଲ କି, ସେତେବେଳେ ସ୍ତ୍ରୀକୁ କ'ଣ ଲାଗେ କହିଲେ?
ମୋ ବେଳକୁ କାହିଁ ସେ ସୁଖ, ଓ କି ଦୁଃଖ। ଓ କି ଦୁଃଖ।
ତାର ସ୍ତ୍ରୀ ଲୋକଟା କିଛି ବି କହିପାରେନି, ତା ପାଖରେ ୱାର୍ଡ଼ ହିଁ ନଥାଏ, ହଁ ନା ନାଇଁ? ମୁଁ ତ ଭିଡ଼ିଓ ମାଧ୍ୟମରେ ଛୋଟିଆ ମୁଁ ଭିଡ଼ିଓଟି କରିବା ପାଇଁ ଚେଷ୍ଟା କରିଛି, ସେଥିପାଇଁ ମୁଁ ସବୁ ଯାକ କାମ ପୁରା ସେୟାର କରିନି ଆପଣଙ୍କୁ। ଯାହା ଯେମିତି କଲି, ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ସେ ପର୍ଯ୍ୟନ୍ତ, ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Watching, bye bye.